ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଲ୍ୟାଣ୍ଡରରୁ ବାହାରିଲା ପ୍ରଜ୍ଞାନ। ଲ୍ୟାଣ୍ଡରରୁ ରୋଭର ବାହାରୁଥିବା ସମୟର ଫଟୋ ଛାଡ଼ିଲା ଇସ୍ରୋ। ଚନ୍ଦ୍ରଯାନ 3 ଲ୍ୟାଣ୍ଡରରୁ ରୋଭର ବାହାରୁଥିବାରୁ ସଦ୍ୟତମ ଫଟୋ ଇସ୍ରୋ ପକ୍ଷରୁ ଛଡ଼ାଯାଇଛି। ରୋଭର ପ୍ରଜ୍ଞାନ ରାସାୟନିକ, ଖଣିଜ ପଦାର୍ଥ, ମାଟି ଓ ପଥର ସମ୍ପର୍କରେ କରୁଛି ଗବେଷଣା। 14 ଦିନ ଲାଗି 6 ଚକିଆ ବିଶିଷ୍ଟ ରୋଭର ଚନ୍ଦ୍ରପୃଷ୍ଠର ଗବେଷଣା କରିବ ବୋଲି ଜଣାପଡ଼ିଛି। 14 ଦିନ ପରେ ଲ୍ୟାଣ୍ଡର ଓ ରୋଭର କାର୍ଯ୍ୟକ୍ରମ ନେଇ ଆଶାବାଦୀ ରହିଛି ଇସ୍ରୋ। ଦେଖିବା ପରବର୍ତ୍ତୀ ଖବର, ବିଜେଡିରେ ଟିକେଟ୍ ପାଇଁ 25 ଲକ୍ଷ। ବିଜେଡିରେ ଟଙ୍କା ନଥିଲେ ଟିକେଟ୍। ସ୍ୱଚ୍ଛ ଶାସନ ବା ଟ୍ରାନ୍ସପରେନ୍ସିର ଫଟା ଢୋଲ ପିଟୁଥିବା ବିଜେଡି ସରକାର ନିଜର ଦଳ ଭିତରେ ହିଁ ଟ୍ରାନ୍ସପରେନ୍ସି ଶବ୍ଦର ଉଡ଼ାଇ ଚାଲିଛି। ତେବେ ଏମିତି ଦଳ ଯେଉଁଠି ବିନା ଟଙ୍କାରେ ଟିକେଟ୍ ମିଳେନି କି ପତ୍ର ବି ହଲେନି। ତେବେ ଏପରିକି ସୁନ୍ଦରଗଡ଼ ଭଳି ଜିଲ୍ଲାର ବିଧାୟକ ଟିକେଟ୍ ପାଇବାକୁ ହେଲେ ଅତି କମରେ 25ରୁ 30 ଲକ୍ଷ ଟଙ୍କା ଦେବାକୁ ପଡ଼େ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ବିଜେଡ଼ିର ପଦାଧିକାରୀମାନେ ହିଁ ଏହାର ପୋଲ୍ ଖୋଲିଛନ୍ତି। ତେବେ ସୋସିଆଲ ମିଡିଆରେ ଏଭଳି ଅନେକ ଭିଡ଼ିଓ ବୁଲୁଥିବା ବେଳେ ଏହି ଭିଡ଼ିଓଟି ସୁନ୍ଦରଗଡ଼ ଜିଲ୍ଲାର। ଆଉ ଏହି ବାବୁ ହେଉଛନ୍ତି ବିଜେଡ଼ିର ଛାମୁଆ ନେତା ତଥା ସମବାୟ ସମିତି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ। ଦେଖିବା ପରବର୍ତ୍ତୀ ଖବର, କାର୍ଗିଲରେ ରାହୁଲ ଗାନ୍ଧୀଙ୍କ କ୍ରେଜ୍, ଲଦାଖ ଜମି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ। କାର୍ଗିଲରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କ୍ରେଜ୍। ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି, ଲଦାଖର ଇଞ୍ଚେ ଜମି ଚୀନ କବଳରେ ନାହିଁ ବୋଲି ସରକାର ଯାହା କରୁଛନ୍ତି ତାହା ମିଛ। ସେ କହୁଛନ୍ତି, ଭାରତ ଯୋଡ଼ା ଯାତ୍ରାର ଅଭିଜ୍ଞତା ଓ ସଫଳତା। ଏକ ଜନସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶରେ ଭାଇଚାରା ସମ୍ପ୍ରତି ପ୍ରତିଷ୍ଠା ଲାଗି ଏହି ଯାତ୍ରା ଉଦ୍ଦିଷ୍ଟ ଥିଲା। ତେବେ କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଚାଲିଥିଲା ଏହି ଯାତ୍ରା। ଦେଶରେ ବିଜେପି ଓ ଆରଏସ୍ଏସ୍ ଯେଉଁ ହିଂସା ଦୋଷ ଭାବରେ ପ୍ରସାର କରୁଛନ୍ତି, ତାହା ବିରୋଧରେ ଏହି ଯାତ୍ରା ଉଦ୍ଦିଷ୍ଟ ଥିଲା। ହିଂସାର ବଜାରରେ ପ୍ରେମର ଦୋକାନ ପ୍ରତିଷ୍ଠା ହୋଇଥିଲା। ଲଦାଖରେ ବି ଏହି ଯାତ୍ରା କରିବାକୁ ହେବ। ଲଦାଖରେ ସେ ଗରିବ ମା ଭଉଣୀଙ୍କ ସହିତ ଆଲୋଚନା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ଲଦାଖର କୋଣ ଅନୁକୋଣରେ ପ୍ରତିଫଳିତ। ଦେଖିବା ପରବର୍ତ୍ତୀ ଖବର, ଇସ୍ରୋର ବୈଜ୍ଞାନିକମାନଙ୍କୁ କେତେ ଦରମା ମିଳେ, ଜାଣନ୍ତୁ ଏହା ବିଷୟରେ। ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଭୂମିରେ ଚନ୍ଦ୍ରଯାନ 3କୁ ଅବତରଣ କରି ବିଶ୍ୱରେ ନିଜର ଦବଦବା ବଢ଼ାଇଛନ୍ତି, ବିଶେଷ କରି ଯେଉଁଠାରେ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଏହି କାରଣରୁ ଲୋକମାନେ ଇଣ୍ଟରନେଟ୍ରେ ଏହି ବୈଜ୍ଞାନିକମାନଙ୍କ ସହିତ ଜଡ଼ିତ ସମସ୍ତ ଜିନିଷ ଖୋଜୁଛନ୍ତି। ଆଜି ଆମେ ଏହି ଆର୍ଟିକଲରେ ଆପଣଙ୍କୁ କହିବୁ ଯେ ଇସ୍ରୋର ବୈଜ୍ଞାନିକମାନେ କେତେ ଟଙ୍କା ଦରମା ପାଆନ୍ତି। ତେବେ ବୈଜ୍ଞାନିକମାନେ କେତେ ଟଙ୍କା ଦରମା ପାଆନ୍ତି ଜାଣି ରଖନ୍ତୁ। ଲୋକମାନେ ଭାରତୀୟ ମହାକାଶ ଗବେଷଣା ସଂଗଠନରେ, ଅର୍ଥାତ୍ ଅନେକ ସ୍ତରରେ ଇସ୍ରୋରେ ଚାକିରି ପାଆନ୍ତି। ପିଅନଠାରୁ ବୈଜ୍ଞାନିକ ନିଯୁକ୍ତି ପାଇଁ ଏଠାରେ ବିଭିନ୍ନ ସ୍ତରର ପରୀକ୍ଷା ଅଛି। ବିଭିନ୍ନ ପଦବୀ ପାଇଁ ଏଠାରେ ଦରମା ମଧ୍ୟ ଭିନ୍ନ ଅଟେ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି ଇଞ୍ଜିନିୟର ଭାବରେ ଇସ୍ରୋରେ ଯୋଗ ଦିଅନ୍ତି, ତେବେ ତାଙ୍କର ପ୍ରାରମ୍ଭିକ ଦରମା 37,400ରୁ 67,000 ମଧ୍ୟ ରହିଥାଏ। ଯେତେବେଳେ କି ଯଦି ଆପଣ ଇସ୍ରୋରେ ସିନିୟର ସାଇଣ୍ଟିଷ୍ଟ ପଦ ପାଇଁ ନିଯୁକ୍ତ ହୁଅନ୍ତି, ତେବେ ଆପଣଙ୍କର ପ୍ରାରମ୍ଭିକ ଦରମା 75,000ରୁ 80,000 ମଧ୍ୟ ରହିବ। ହେଲେ ଏଥିରେ ଅନେକ ପ୍ରକାର ଭତ୍ତା ଯୋଗାଇ ଦିଆଯାଇଥାଏ। ତେବେ ଏହା ପ୍ରାୟ 1 ଲକ୍ଷରେ ପହଞ୍ଚିବ। ତେବେ ଇସ୍ରୋ ବୈଜ୍ଞାନିକମାନେ ବେତନ ସହିତ ଅନେକ ସୁବିଧା ପାଆନ୍ତି, ଯାହାକୁ ଆପଣ କୌଣସି ବ୍ୟକ୍ତିଗତ ଚାକିରିରେ ପାଇବେ ନାହିଁ। ସାଧାରଣ ସରକାରୀ ଚାକିରିରେ ମଧ୍ୟ ଏଭଳି ସୁବିଧା ଉପଲବ୍ଧ ନାହିଁ। ଏଥିରେ ଘର, ପରିବହନ, ସୁରକ୍ଷା ଭଳି ଜିନିଷ ଅନ୍ତର୍ଭୁକ୍ତ କରାଯାଇଛି। ଏହା ସହିତ ସେମାନେ ସିଧାସଳଖ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରନ୍ତି, ତେଣୁ ସେମାନଙ୍କର ଦରମା ମଧ୍ୟ ଠିକ୍ ସମୟରେ ଆସିଥାଏ। ଦେଖିବା ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ସଫଳତା, ସାମ୍ନାକୁ ଆସିଲା ପାକିସ୍ତାନୀ ଜନତାଙ୍କ ପ୍ରତିକ୍ରିୟା। ମହାକାଶରେ ଇତିହାସ ରଚିଛି ଭାରତ। ସବୁଠି ଏବେ ଭାରତର ଜୟଗାନ। ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3ର ସଫଳତା ପାଇଁ ଇସ୍ରୋ ଏବଂ ଭାରତକୁ ଏବେ ସାରା ବିଶ୍ୱରୁ ଅଭିନନ୍ଦନ ସୁଅ ଛୁଟୁଛି। ତେବେ ଦୀର୍ଘ 15 ବର୍ଷ ପରେ ଇସ୍ରୋ ମିଶନ ମୁନ୍ରେ ସଫଳତା ହାସଲ କରିଛି। ଭାରତର ଚନ୍ଦ୍ରଯାନ 3 ଆଜି ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତା ଭାବେ ଅବତରଣ କରିଛି। ଏଥିପାଇଁ ଆଜି ସମସ୍ତେ ଗର୍ବିତ। ଆମ ଚନ୍ଦ୍ରଯାନ 3 ସଫଳତାପୂର୍ବକ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଲ୍ୟାଣ୍ଡ କରିସାରିଛି। ଚନ୍ଦ୍ରଯାନ 3 ଖୁବ୍ ଭଲ ଭାବରେ ନିଜର କାମ କରିସାରିଛି। ତେବେ ଆଜି ଚନ୍ଦ୍ର ଭାରତର ହାତ ମୁଠାରେ ରହିଛି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭାରତର ଚନ୍ଦ୍ର ପାଖରେ ପହଞ୍ଚିବା ଅର୍ଥାତ୍ ଭାରତ ଏକ ଇତିହାସ ରଚିଛି। ଆଉ ଏହାର ଭିତରେ ସାମ୍ନାକୁ ଆସିଛି ପାକିସ୍ତାନୀ ଜନତାଙ୍କ ପ୍ରତିକ୍ରିୟା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଆଗରୁ ଯେଉଁମାନେ ଥଟ୍ଟା କରୁଥିଲେ, ଏବେ ସେମାନଙ୍କୁ ଲାଗିଛି ବଡ଼ ଝଟକା। ଆଜ୍ଞା ହଁ, ଆମେ ଏପରି ଏଥିପାଇଁ କହୁଛୁ କି ଭାରତ 2019ରେ ଯେବେ ଚନ୍ଦ୍ରଯାନ 2 ମିଶନ ଲଞ୍ଚ କରିଥିଲା, ଚନ୍ଦ୍ରଯାନ 2 ଚନ୍ଦ୍ର ପୃଷ୍ଠରେ ପହଞ୍ଚିବା ପୂର୍ବରୁ ଫେଲ୍ ହୋଇଯାଇଥିଲା।
ଯେତେବେଳେ ପାକିସ୍ତାନୀ ଜନତାଙ୍କ ସହିତ ନେତାମାନେ ମଧ୍ୟ ଥଟ୍ଟା କରୁଥିଲେ। ତେବେ ପାକିସ୍ତାନର ତତ୍କାଳୀନ IT ମନ୍ତ୍ରୀ କହିଥିଲେ ଯେ ଯେଉଁ କାମ ଆସୁନାହିଁ, ତାକୁ ଭାରତ କାହିଁକି କରୁଛି? କିନ୍ତୁ ସେତେବେଳେ ଭାରତ କାହା କଥା ଶୁଣିନଥିଲା। ପରେ ଚନ୍ଦ୍ରଯାନ 3 ପ୍ରସ୍ତୁତ କରିଥିଲା, ଯେଉଁଥିପାଇଁ ଏବେ ଶତ୍ରୁମାନଙ୍କ ଭିତରେ ଦୁଃଖର ପାହାଡ଼ ପଡ଼ିଯାଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିବା ମଧ୍ୟ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବିଏମ୍ସି ପାଇଁ 416ଟି ନୂଆ ପଦବୀ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିଏମ୍ସି ହେବ ଅଧିକ ଦକ୍ଷ, କ୍ରିୟାଶୀଳ। ନିଗମ ପାଇଁ 416ଟି ନୂଆ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ନୂତନ ଭାବେ ତିନୋଟି ଅତିରିକ୍ତ କମିଶନର ଓ ଛଅଟି ଜୋନାଲ କମିଶନର ପଦବୀ ସୃଷ୍ଟି କରାଯାଇଛି। ଭୁବନେଶ୍ୱରର ଲୋକସଂଖ୍ୟାକୁ ଦୃଷ୍ଟି ରଖି ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଏମ୍ସିର ଦାୟିତ୍ୱ ନିୟମିତ ଭାବେ ବଢ଼ି ଚାଲିଛି। ତେବେ ଏଥିପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ନିଗମ ଅଧିକ ଦକ୍ଷ ଓ କ୍ରିୟାଶୀଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ବିଏମ୍ସିରେ 210ଟି ଅନୁମୋଦିତ ପଦବୀ ରହିଥିବା ବେଳେ ଏହି ଅତିରିକ୍ତ 416ଟି ପଦବୀ ସୃଷ୍ଟି ଦ୍ୱାରା ଏହାର ସମୁଦାୟ ପଦବୀ ସଂଖ୍ୟା 626କୁ ବୃଦ୍ଧି ପାଇବ। ପୂର୍ବରୁ ନିଗମର ପ୍ରଶାସନିକ କ୍ଷେତ୍ରରେ ଗୋଟିଏ ଆଡିସନାଲ କମିଶନର ପଦବୀ ରହିଥିବା ବେଳେ ବର୍ତ୍ତମାନ ଆଉ ତିନୋଟି ଆଡିସନାଲ କମିଶନର ପଦବୀ ସୃଷ୍ଟି କରାଯାଇ ସମୁଦାୟ ପଦବୀ ସଂଖ୍ୟା 4କୁ ବୃଦ୍ଧି କରାଯାଇଛି। ସେହିପରି ଛଅଟି ନୂତନ ଜୋନାଲ କମିଶନ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି, ଯାହାକି ପୂର୍ବରୁ ତିନୋଟି ଡେପୁଟି କମିଶନର ପଦବୀ ରହିଥିବା ବେଳେ ଏଥିରେ 13ଟି ନୂତନ ପଦବୀ ସୃଷ୍ଟି କରାଯାଇ ସମୁଦାୟ ଡେପୁଟି କମିଶନର ପଦବୀ ସଂଖ୍ୟା 16କୁ ବୃଦ୍ଧି କରାଯାଇଛି। ଏହା ସହିତ ପୂର୍ବରୁ ଚାରୋଟି ପରିମଳ ଆସିଷ୍ଟାଣ୍ଟ କମିଶନର ପଦବୀ ରହିଥିବା ବେଳେ ଆଉ ନଅଟି ପଦବୀ ସୃଷ୍ଟି କରାଯାଇ ସମୁଦାୟ 13ଟି ପରିମଳ ଆସିଷ୍ଟାଣ୍ଟ କମିଶନର ପଦବୀ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବଢ଼ାଇଲା ମେକଅପ୍ ବେପାର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଏବଂ ଅଗମେଣ୍ଟେଡ୍ ରିଆଲିଟି ଏଆର୍ ମେକଅପ୍ ଇଣ୍ଡଷ୍ଟ୍ରିକୁ ଏକ ନୂତନ ଯୁଗକୁ ନେଇଯିବାକୁ ବସିଛି। ତେବେ ମେକଅପ୍ କମ୍ପାନୀ ଏବଂ ବ୍ରାଣ୍ଡ ଗୁଡ଼ିକ ବର୍ତ୍ତମାନ ଏଆଇ ଆଧାରିତ ସ୍ମାର୍ଟ ବ୍ୟୁଟି ମିରର ଏବଂ ଭର୍ଚୁଆଲ ମେକଅପ୍ ଆପ୍ ମାଧ୍ୟମରେ ଗ୍ରାହକଙ୍କୁ ସେମାନଙ୍କର ଉତ୍ପାଦ ପରୀକ୍ଷା ଏବଂ ଟ୍ରାଏଲ୍ କରିବାକୁ ଅଫର ପ୍ରଦାନ କରୁଛନ୍ତି। ତେବେ ସବୁ ଗ୍ରାହକଙ୍କ ପାଇଁ ଗୋଟିଏ ଉତ୍ପାଦ ବଦଳରେ ଗ୍ରାହକଙ୍କ ସ୍କିନ୍ ଟୋନ୍ ଅନୁଯାୟୀ ସ୍ୱତନ୍ତ୍ର ଉତ୍ପାଦ ପ୍ରସ୍ତୁତ କରାଯାଉଛି। ଏହା ବ୍ୟତୀତ ବଜାରର ଟ୍ରେଣ୍ଡକୁ ଆକଳନ କରିବା ପାଇଁ ଏଆଇର ମଧ୍ୟ ସାହାଯ୍ୟ ନିଆଯାଉଛି। ଅନସ୍କ୍ରିନ୍ ମେକଅପ୍ ପାଇଁ ମଣ୍ଡି ଫେସ୍ ପରି ଆପ୍ର ପ୍ରୟୋଗ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, କଲେଜ ପିଲାଙ୍କୁ କଲମ ଓ ବ୍ୟାଗ୍ ମନା। 5ଟି ସଚିବଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା। ସଭାସ୍ଥଳକୁ କଲେଜ ପିଲାଙ୍କୁ କଲମ ଓ ବ୍ୟାଗ୍ ମନା। 5ଟି ସଚିବଙ୍କ ଗସ୍ତକୁ ନେଇ ଗଞ୍ଜାମରେ କଡ଼ା ସୁରକ୍ଷା। ସଭାସ୍ଥଳକୁ କଲମ, ବ୍ୟାଗ୍ ମନା। କଲେଜ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ଏବଂ କଲମ ନେଇ ଯିବାକୁ ବାରଣ କରାଯାଇଛି। ପିଲାମାନଙ୍କଠାରୁ ବ୍ୟାଗ୍ ଓ କଲମ କାଢ଼ି ରଖାଯାଉଛି। ପୁରୀ ସତ୍ୟବାଦୀରେ ସଚିବଙ୍କୁ କାଳିମାଡ଼ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ପିଲାମାନଙ୍କୁ ଭଲ ଭାବେ ଯାଞ୍ଚ କରି ସଭାସ୍ଥଳକୁ ଛଡ଼ାଯାଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ ବଣ୍ଟାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଡେଙ୍ଗୁ ସଂକ୍ରମଣ। ରାଜ୍ୟରେ ଦିନକୁ ଦିନ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ କରାଯାଇଛି। ଏହି ଜିଲ୍ଲାରୁ ଏବେ ସୁଦ୍ଧା 1332 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେହିପରି ନୟାପଲ୍ଲୀ ଅଞ୍ଚଳରୁ 111 ଜଣ, ଆଚାର୍ଯ୍ୟ ବିହାରରୁ 105 ଜଣ, ଜୟଦେବ ବିହାରରୁ 66 ଜଣ, ୟୁନିଟି 9ରୁ 59 ଜଣ, ଶହୀଦ ନଗରରୁ 56 ଜଣ, ୟୁନିଟି 4ରୁ 50 ଜଣ ଏବଂ ସତ୍ୟନଗରରୁ 49 ଜଣ, ପୁରୀରୁ 270 ଜଣ, ବାଲେଶ୍ୱରରୁ 248 ଜଣ, କଟକରୁ 173 ଜଣ ଓ ଜଗତସିଂହପୁରରୁ 156 ଜଣ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ପ୍ରତିଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 600ରୁ 800 ରକ୍ତ ନମୁନା ପରୀକ୍ଷା କରାଯାଉଥିବା ବେଳେ ସେଥିରୁ 70ରୁ 80 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଡେଙ୍ଗୁ ସ୍ଥିତି ମୁକାବିଲା କରିବାକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ସତ୍ତ୍ୱେ ବି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ପରୀକ୍ଷଣ କେନ୍ଦ୍ର ସହିତ ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମହିଳା ଏସ୍ଆଇଙ୍କ ମିଳୁନି ପତ୍ତା। ହସ୍ପିଟାଲରୁ କେଉଁଠିକୁ ଚାଲିଯାଇଥିବା କହିଲେ ଡାକ୍ତର। ପୁରୁଷ ବନ୍ଧୁ ସହ ଝଗଡ଼ା ପାଇଁ ବିଷ ପିଇ ଦେଇଥିଲେ। ତେବେ ବୟଫ୍ରେଣ୍ଡ ପାଇଁ ବିଷ ପିଇ ଚର୍ଚ୍ଚାକୁ ଆସିଥିବା ପୋଲିସ ଏସ୍ଆଇ ନିଖୋଜ। ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ସଇଁତଲା ଥାନାର ମହିଳା ଏସ୍ଆଇ କାଜଲ ବାଗ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ପଡ଼ୋଶୀ ତାଙ୍କୁ ନେଇ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ସେ ହସ୍ପିଟାଲରେ ନଥିବା ନେଇ ବଲାଙ୍ଗୀର ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ସଚଳା ବାଗ କହିଛନ୍ତି। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଏସ୍ଆଇ ମେଡିକାଲ ନ ଫେରନ୍ତି, ତେବେ ଏନେଇ ସେ ପୋଲିସ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି କଲେଜ ସୁପରିଟେଣ୍ଡେଣ୍ଟ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିଛି। କିଛି ସ୍ଥାନରେ ବର୍ଷା ଲାଗି ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 2 ଦିନ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। କିଛି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ମୌସୁମୀ ବିଶେଷ ଭାବେ ସକ୍ରିୟ ନଥିବାରୁ 26 ତାରିଖ ପରେ ପାଗ ଶୁଖିଲା ରହିପାରେ। ଦେଖିବା ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର। ଦଶମ ଦ୍ୱାଦଶ ପାଇଁ ହେବ ଦୁଇଟି ଲେଖାଏଁ ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଘୋଷଣା କଲା ଶିକ୍ଷା ମନ୍ତ୍ରାଳୟ। ଦଶମ ଏବଂ ଦ୍ୱାଦଶରେ ହେବ ଦୁଇଟି ବୋର୍ଡ ପରୀକ୍ଷା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖର ଉନ୍ମୋଚନ ଅବସରରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆଜି ନୂଆ ଶିକ୍ଷାନୀତି ଅନୁସାରେ 2024-25 ଶିକ୍ଷାବର୍ଷ ପାଇଁ ଏଭଳି ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷା ଚାପ କମିବ। ଶ୍ରେଣୀ ଗୃହରେ ଟେକ୍ସଟ ବୁକ୍ ଶେଷ କରିବା ଚାପ ହ୍ରାସ ପାଇବ। ପାଠ ଘୋଷିବା ବଦଳରେ ଦକ୍ଷତା ହାସଲର ଆକଳନ ହୋଇପାରିବ। ଦୁଇଟି ବୋର୍ଡ ପରୀକ୍ଷା ରେଜଲ୍ଟ ମଧ୍ୟରୁ ଶ୍ରେଷ୍ଠକୁ ବିଚାରକୁ ନିଆଯିବ। କଳା, ବାଣିଜ୍ୟ ଓ ବିଜ୍ଞାନ ମଧ୍ୟରେ ସୀମିତ ରହିବନି ପିଲାଙ୍କ ପସନ୍ଦ। ଛାତ୍ରଛାତ୍ରୀ ନିଜର ଇଚ୍ଛାରେ ବିଷୟ ବାଛିପାରିବେ। ପିଲାମାନେ ଭଲ ପ୍ରଦର୍ଶନ ଲାଗି ପର୍ଯ୍ୟାପ୍ତ ସମୟ ସୁଯୋଗ ମଧ୍ୟ ପାଇବେ। ଦେଖିବା ପରବର୍ତ୍ତୀ ଖବର, ସୌରିନଙ୍କ ବୟାନ ରେକର୍ଡ। 164 ଧାରା ସୌରିନ ଭଟ୍ଟଙ୍କ ବୟାନ ରେକର୍ଡ। ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ବହୁଚର୍ଚ୍ଚିତ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ନିର୍ଯାତନା ମାମଲା। ହାଇକୋର୍ଟରେ ଦାଖଲ ହେଲା କେସ୍ ଡାଏରୀ। 164 ଧାରା ସୌରିନ ଭଟ୍ଟଙ୍କ ବୟାନ ରେକର୍ଡ ହେଲା। ଜାମିନ ଆବେଦନର ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ସୌରିନଙ୍କ ନାଁରେ କଟକ ମହିଳା ଥାନାରେ ଯୁବତୀଙ୍କୁ ଅସଦାଚରଣ ଓ ଟଙ୍କା ଠକେଇର ଅଭିଯୋଗ ରହିଛି। ତେବେ ସୂଚନା ଥାଉ କି, ଗୁରୁବାର କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ମୋବାଇଲ କଟକ ମହିଳା ଥାନା ପୋଲିସ ଜବତ କରିଥିଲା। ସେହିପରି ସିଡିଏ ଭଡ଼ାଘରର ଏଗ୍ରିମେଣ୍ଟ ସହିତ ଏକାଧିକ ବ୍ୟାଙ୍କ କାଗଜପତ୍ରକୁ ମଧ୍ୟ ପୋଲିସ ନିଜର ହେଫାଜତକୁ ନେଇଥିଲା। ଦ୍ୱିତୀୟବାର ଥାନାରେ ହାଜର ହେବାକୁ ସମୟ ନେଇଥିବା ସୌରିନ ଭଟ୍ଟ ଥାନାକୁ ନ ଆସି ନିଜର ଆଇନଜୀବୀଙ୍କ ଜରିଆରେ ଏସବୁ ପୋଲିସ ନିକଟକୁ ପଠାଇଥିଲେ। ତେବେ ଜବତ ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍ ପଠାଇବା ପାଇଁ ମହିଳା ଥାନା ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ପଠାଇବ ମାନବ ମିଶନ। ଏବେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ। ଇସ୍ରୋ ସାଜିବ ଚତୁର୍ଥ ସ୍ପେସ୍ ଏଜେନ୍ସି। ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ଏବେ ଭାରତ ଆଖିରେ ରହିଛି ହଜାର ସ୍ୱପ୍ନ। ଅନ୍ତରୀକ୍ଷରେ ନିଜର କାୟା ବିସ୍ତାର କରିବା ପାଇଁ ସ୍ୱପ୍ନ ଦେଖୁଛି ଇସ୍ରୋ। ବର୍ତ୍ତମାନ ଇସ୍ରୋ ସେପ୍ଟେମ୍ବରରେ ସୋଲାର ମିଶନକୁ ନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଉପଲବ୍ଧି ହାସଲ କରିବ ବୋଲି ଆଶା ରହିଛି। ତେବେ ଆଗାମୀ ଦିନରେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ। ଏମିତି କାରନାମା କରିବାରେ ଭାରତ ଚତୁର୍ଥ ଦେଶ ପାଲଟିବ ବୋଲି କହିଛନ୍ତି ଇସ୍ରୋର ବୈଜ୍ଞାନିକ। ତେବେ ସୂଚନା ଅନୁସାରେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବା ପାଇଁ ଇସ୍ରୋର ଅଭିଯାନ ଆରମ୍ଭ ହୋଇଯାଇଛି। ଦୀର୍ଘ ଦିନରୁ ଚାଲିଥିବା ଏହି ମିଶନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ହିଁ ଏହି ସଫଳତା ହାସଲ କରିବା ସ୍ୱପ୍ନ ଦେଖୁଛି ଇସ୍ରୋ। ତେବେ ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ପ୍ରଥମରୁ ଭାରତ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇପାରେ। ଗଗନଯାନ ସହିତ ମୋଟ ତିନୋଟି ଉଡ଼ାଣ ହେବ, ଯେଉଁଥିରେ ପ୍ରଥମ ଦୁଇଟିରେ ଯାତ୍ରୀ ଯିବେ ନାହିଁ ଏବଂ ତୃତୀୟ ଉଡ଼ାଣରେ ତିନି ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ 3 ଦିନ ପାଇଁ ମହାକାଶକୁ ପଠାଯିବ। ଏନେଇ ଇସ୍ରୋର ବୈଜ୍ଞାନିକ କହିଛନ୍ତି ଯେ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହି ଗଗନଯାନକୁ ଲଞ୍ଚ କରିବାର ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏହା ପୂର୍ବରୁ ଦୁଇଟି ମାନବଯାନ ମଧ୍ୟ ଅନ୍ତରୀକ୍ଷକୁ ଯିବ। ତେବେ ଯଦି ଏହା ସଫଳ ହୁଏ, ତେବେ ଗଗନଯାନ ତିନି ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ନେଇ ଅନ୍ତରୀକ୍ଷ ଯାତ୍ରା କରିବ। 3 ଦିନ ପର୍ଯ୍ୟନ୍ତ ଏହା ପୃଥିବୀର 400 କିଲୋମିଟର ଉଚ୍ଚରେ ଘୁରି ବୁଲିବା ପରେ କ୍ରୁ ମଡ୍ୟୁଲକୁ ଏହାଠାରୁ ଅଲଗା କରିଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ଆବେଦନ 5 ମିନିଟ୍ରେ ମାସକୁ 500 ଟଙ୍କା ମିଳିବ। ସାମାଜିକ ପେନ୍ସନ୍ ମାସକୁ 3000 ଟଙ୍କାକୁ ବୃଦ୍ଧି ଜରୁରୀ। ଶେଷ ଥର ଲାଗି 2019 ମସିହା ଜାନୁଆରୀ ମାସରେ ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 79 ବୟସ ବର୍ଷ ଭିତରେ ରହିଥିବା ବୃଦ୍ଧ, ବୃଦ୍ଧା, ବିଧବା, ଅବିବାହିତ ମହିଳା, ତୃତୀୟ ଲିଙ୍ଗୀ ଓ ପିତୃ ମାତୃହୀନ ବାଳକ ବାଳିକା ଓ ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ତେବେ ଇତିମଧ୍ୟରେ ବଜାରରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କର କୌଣସି ନିୟନ୍ତ୍ରଣ ନଥିବାରୁ ଦରବୃଦ୍ଧି ଘଟି ଚାଲିଛି। ତେବେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ସାଙ୍ଗକୁ ଖାଦ୍ୟ ପଦାର୍ଥର ଅତ୍ୟଧିକ ଦରବୃଦ୍ଧି ସାଧାରଣ ଭାରତୀୟଙ୍କୁ ଭୋକରେ ନିଦ୍ରା ଯିବା ଲାଗି ମଧ୍ୟ ବାଧ୍ୟ କରୁଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ଲାଗୁ କରିବା ପରେ ରାଜ୍ୟ ସରକାର ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ବୃଦ୍ଧି କରିବା ସହିତ ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି ପ୍ରତି 6 ମାସରେ ଥରେ ବେତନ ଓ ପେନ୍ସନ୍ ପାଉଥିବା କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦିଆଯାଉଛି। ଅଥଚ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସାମାଜିକ ନିରାପତ୍ତା ନିମନ୍ତେ ମଧୁବାବୁ ପେନ୍ସନ୍ ଯୋଜନାରେ ଦୀର୍ଘ 5 ବର୍ଷ ହେଲା 500 ଟଙ୍କାରେ ସ୍ଥିର ରହିବା କେଉଁଭଳି ଯୁକ୍ତିଯୁକ୍ତ ହେଉଛି? ତେବେ ଗଲା 2008 ମସିହାରେ ହିତାଧିକାରୀଙ୍କ ପେନ୍ସନ୍ ମାସକୁ 300 ଟଙ୍କା ରହିଥିଲା। 2018 ମସିହା ପର୍ଯ୍ୟନ୍ତ ଏଥିରେ କୌଣସି ବୃଦ୍ଧି ନ ହେବାରୁ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ ଗାସ୍ ତରଫରୁ 4000ରୁ ଅଧିକ ହିତାଧିକାରୀଙ୍କ ଦସ୍ତଖତ ସମ୍ମିଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦିଆଯାଇଥିଲା।
ଅନେକ ସ୍ଥାନରେ ହିତାଧିକାରୀମାନେ ପେନ୍ସନ୍ ରାଶି ବୃଦ୍ଧି ଲାଗି ରାଲିରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଥିଲେ। ତେବେ ବିଭିନ୍ନ ଖବରକାଗଜରେ ଏ ସମ୍ପର୍କିତ ସାମ୍ପ୍ରଦାୟିକ ଲେଖା ମଧ୍ୟ ପ୍ରକାଶ ପାଇଥିଲା। ଏହି ସମସ୍ତ ଲେଖା ଓ ଦାବିପତ୍ରରେ ଯଦିଓ ମାସିକ ଭତ୍ତା 300 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରିବା ଲାଗି ଦାବି କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ଏହାକୁ ମାତ୍ର 500 ଟଙ୍କାକୁ ବୃଦ୍ଧି କରିଥିଲେ, ତାହା ପୁଣି ନିର୍ବାଚନର ଠିକ୍ ପୂର୍ବରୁ। ତେବେ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକର୍ଷିତ କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା। ବିଗତ 5 ବର୍ଷ ହେଲା ଏହା ସେହି 500 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଲାଗି ମାସିକ 700 ଟଙ୍କାରେ ସ୍ଥିର ରହିଛି। ଅଧିକା ପରବର୍ତ୍ତୀ ଖବର, ସେୟାର ବଜାରରେ ଲାଗିବ ପିଏଫ୍ ଟଙ୍କା। ଲୋକଙ୍କ ପିଏଫ୍ ଅର୍ଥ ସେୟାର ବଜାରରେ ଲଗାଇବ ଇପିଏଫ୍ଓ। ତେବେ ଏବେ କେବଳ ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀକୁ ଅପେକ୍ଷା। ପ୍ରୋଭିଡେଣ୍ଟ ଫଣ୍ଡ ଖାତାଧାରୀଙ୍କ ଆକାଉଣ୍ଟରେ ଜମା ଟଙ୍କାକୁ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ଅଲଗା ଅଲଗା ତରିକାରେ ନିବେଶ କରିଥାଏ। ଏହି ନିବେଶ ଜରିଆରେ ହେଉଥିବା ଆୟର ଏକ ଅଂଶ ସୁଧ ଭାବରେ ଖାତାଧାରୀଙ୍କୁ ଦିଆଯାଇଥାଏ। ତେବେ ଏବେ ଇପିଏଫ୍ଓ ନିଷ୍ପତ୍ତି ନେଇଛି ପିଏଫ୍ ଟଙ୍କାକୁ ସେୟାର ବଜାରରେ ନିବେଶ କରିବା ଲାଗି। ଏଥିଲାଗି ଅର୍ଥ ମନ୍ତ୍ରାଳୟ ସହିତ ଆଲୋଚନା ବି ଆରମ୍ଭ ହୋଇଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ଇପିଏଫ୍ଓ ସମ୍ପର୍କିତ ଶୀର୍ଷ ନିର୍ଣ୍ଣୟ ନେଉଥିବା ସଂସ୍ଥା କେନ୍ଦ୍ରୀୟ ବୋର୍ଡ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଏକ ବୈଠକରେ ଏଥିପାଇଁ ଅନୁମତି ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ସାବଧାନ, ଏଆଇରେ ଏଡିଟ୍ କଲେ ମିଳିବ ଦଣ୍ଡ। ସାବଧାନ, ଏଆଇ ଦ୍ୱାରା ଆପଣଙ୍କ ଚେହେରାରେ ହୋଇପାରେ ଅଶ୍ଳୀଳ ଭିଡ଼ିଓ। ଜାଣନ୍ତୁ କ'ଣ ରହିଛି ଦଣ୍ଡବିଧାନ। ତେବେ ବର୍ତ୍ତମାନ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାରରେ ଅନେକ କିଛି କାର୍ଯ୍ୟ ସମ୍ଭବ ହୋଇପାରୁଛି। ମଣିଷର ରୂପ ପରିବର୍ତ୍ତନ କରି ଦେବା ସହିତ ଆହୁରି ଅନେକ ଚେହେରା ଯୋଡ଼ିବାରେ ସଫଳ ହୋଇଛି ନୂଆ ଟେକ୍ନୋଲୋଜି ଏଆଇ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଏହାର ଫିଚର ଗୁଡ଼ିକୁ ଭୁଲ ବାଟରେ ବ୍ୟବହାର କରୁଛନ୍ତି। ତେବେ ଫଳରେ ଏହା ଲୋକଙ୍କ ଜୀବନଶୈଳୀ ଉପରେ ମଧ୍ୟ ପ୍ରଭାବ ପକାଉଛି। ମହାରାଷ୍ଟ୍ର ପାଲଘରରେ ଏଆଇ ବ୍ୟବହାର କରି ଅଶ୍ଳୀଳ ଭିଡ଼ିଓ କରୁଥିବା ମାମଲା ଏବେ ସାମ୍ନାକୁ ଆସିଛି। ତେବେ ଏଭଳି କାଣ୍ଡ କରୁଥିବା ଲୋକଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ରହିଛି, ଜାଣି ରଖନ୍ତୁ। ସୂଚନା ଅନୁସାରେ ମହାରାଷ୍ଟ୍ର ଜଣେ ପୋଲିସ କର୍ମୀଙ୍କ ପୁଅ ଏଆଇ ବ୍ୟବହାର କରି ମହିଳା ଏବଂ ଯୁବତୀମାନଙ୍କ ଅଶ୍ଳୀଳ ଭିଡ଼ିଓ କରୁଥିଲା। କେବଳ ସେତିକି ନୁହେଁ, ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରାଯାଇଥିବା ଜାଣିବାକୁ ମିଳିଛି। ତେବେ ଏହି କାମ ପାଇଁ ତାଙ୍କୁ ବିରୋଧ କରିବାରୁ ସେ ପୀଡ଼ିତାଙ୍କୁ ଜୋରରେ ମାରପିଟ ମଧ୍ୟ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଏହି ଘଟଣା ସାମ୍ନାକୁ ଆସିବା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଏଭଳି ଘଟଣାକୁ ନେଇ ଚିନ୍ତା ପ୍ରକଟ ହୋଇଛି। ଏଆଇର ଏଭଳି ବ୍ୟବହାର ଆଗକୁ ଏକ ବଡ଼ ସମସ୍ୟା ହୋଇ ଠିଆ ହେବ ବୋଲି ଆଶଙ୍କା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଭୂକମ୍ପର ଝଟକା। ସକାଳୁ ସକାଳୁ ବଡ଼ ଧରଣର ଭୂକମ୍ପ, ସୂଚନା ଦେଲା ବିଜ୍ଞାନ କେନ୍ଦ୍ର। ତେବେ ଭାରତର ତେଲେଙ୍ଗାନା ରାଜ୍ୟରେ ଆଜି ସକାଳୁ ସକାଳୁ ଜୋରଦାର ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ତେଲେଙ୍ଗାନାର ବାରଙ୍ଗଲ ଅଞ୍ଚଳରେ ଏହି ବଡ଼ ଧରଣର ଭୂକମ୍ପ ସାରା ଅଞ୍ଚଳ ଥରି ଉଠିଛି। ଏହି ଭୂକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 3.6 ରେକର୍ଡ କରାଯାଇଛି। ତେବେ ଆଜି ସକାଳ ପ୍ରାୟ 4ଟା 43ରେ ଏହି ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଏନେଇ ସୂଚନା ଭୂକମ୍ପ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଟ୍ୱିଟରରେ ଏକ ନ୍ୟୁଜ୍ ଏଜେନ୍ସି ଟ୍ୱିଟ୍ କରି ଏହାର ସୂଚନା ଦେଇଛି। ତେବେ 3.6 ରିକ୍ଟର ତୀବ୍ରତାର ଏହି ଭୂକମ୍ପ ସେଠାକାର ସମସ୍ତ ଲୋକଙ୍କ ମନରେ ଭୟ ଖେଳାଇ ଦେଇଛି। ତେବେ ଏଥିରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ଜାଣିବାକୁ ମିଳିଛି। ତେବେ ଏଭଳି ଭୂକମ୍ପରୁ ନିଜକୁ ରକ୍ଷା କରିବାର ଉପାୟ ଦେଇଛି ଭୂକମ୍ପ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଉପସ୍ଥାନ କମିଲେ ପରୀକ୍ଷାରୁ ବଞ୍ଚିତ। 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି କ୍ଲାସ୍ରେ ଆପଣଙ୍କର ଉପସ୍ଥାନ କମ୍ ରହୁଛି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ ଉପସ୍ଥାନ ଥିଲେ ଆପଣ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି। ତେବେ ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75%ରୁ କମ୍ ରହିଥିବ, ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ ନାହିଁ। ଏନେଇ ରାଜଭବନ ପକ୍ଷରୁ ସମସ୍ତ କୁଳପତିଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ମୁତାବକ, ବିହାରର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିକଟକୁ ରାଜଭବନ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75%ରୁ କମ୍ ରହିଥିବ, ସେମାନଙ୍କୁ ପରୀକ୍ଷାରେ ବସିବାକୁ ଅନୁମତି ନ ଦେବାକୁ ସେଥିରେ କୁହାଯାଇଛି। ତେବେ ଏପରି ସ୍ଥିତିରେ କମ୍ ଉପସ୍ଥାନ ଥିବା ବିଶ୍ୱବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ବଞ୍ଚିତ ହୋଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ବଦଳିଲା ନିୟମ। ଏନ୍ଏମ୍ସିର ନିୟମ ବଦଳିଲା। ଜେନେରିକ୍ ମେଡିସିନ ବ୍ୟତୀତ ଅନ୍ୟ ମେଡିସିନ ମଧ୍ୟ ଲେଖିପାରିବେ ଡାକ୍ତର। ତେବେ ନିକଟରେ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏନ୍ଏମ୍ସି ନୂଆ ନିୟମ ଲାଗୁ କରିଥିଲା। ସମସ୍ତ ଡାକ୍ତରମାନେ ଜେନେରିକ୍ ମେଡିସିନ ଲେଖିବା ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। ଏପରି ନକଲେ ଡାକ୍ତରଙ୍କର ଲାଇସେନ୍ସ ରଦ୍ଦ କରିଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଏହାପରେ Indian Medical Association IMA, Federation of Registered Association FORDA କେନ୍ଦ୍ର ସରକାର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଏବେ ଉକ୍ତ ନିଷ୍ପତ୍ତିରେ ରୋକ ଲାଗିଛି। ନିକଟରେ ଡାକ୍ତରମାନଙ୍କ ପାଇଁ ଜେନେରିକ୍ ମେଡିସିନ ଲେଖିବା ଜରୁରୀ କରାଯାଇଥିବା ବେଳେ ଏବେ ଆୟୋଗ ନୂଆ ନିଷ୍ପତ୍ତିକୁ ତ୍ୱରିତ ଭାବେ ରୋକ ଲାଗୁ କରିଛି। ତେବେ ଏଣିକି ଡାକ୍ତରମାନେ ଜେନେରିକ୍ ମେଡିସିନ ବ୍ୟତୀତ ଅନ୍ୟ ମେଡିସିନ ମଧ୍ୟ ପ୍ରେସ୍କ୍ରାଇବ୍ କରିପାରିବେ। ଆଇଏମ୍ଏ, ଫୋର୍ଡ, ପକ୍ଷରୁ କେନ୍ଦ୍ର ସରକାର ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ସହ ଆଲୋଚନା ପରେ ଏବେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଡାକ୍ତରମାନେ ଏନ୍ଏମ୍ସିର ଆର୍ଏମ୍ପି ରେଗୁଲେସନ 2023କୁ ବିରୋଧ କରିଥିଲେ। ଏଥିସହିତ ଭାରତରେ ଜେନେରିକ୍ ମେଡିସିନର ଗୁଣବତ୍ତା ଠିକ୍ ନାହିଁ ଓ ଏପରି ନିୟମ ଲାଗୁ କଲେ ରୋଗୀଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ସେମାନେ କହିଥିଲେ।